ବିଜୁ ଜନତା ଦଳ ପକ୍ଷରୁ ପ୍ରତିଷ୍ଠା ଦିବସରେ ବିଜେପି ବିରୁଦ୍ଧରେ ଚାଲିଛି ଭାଷଣବାଜି, ପଛପଟେ ହେଲାଣି ଚେୟାର ଖାଲି। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଓ ବାଲିକୁଦା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅବସରରେ କେବଳ ଚାଲିଛି ବିଜେପି ବିରୋଧୀ ଭାଷଣବାଜି। ଅନ୍ୟପଟେ ତିର୍ତ୍ତୋଲ ବ୍ଲକ ସଦର ରେଢୁଆ ଅଞ୍ଚଳରେ ଚାଲିଥିବା ପ୍ରତିଷ୍ଠା ଦିବସରେ ନେତା ମାଳମାଳ, ହେଲେ ଯଥେଷ୍ଟ କର୍ମୀ ନାହାନ୍ତି, ଚେୟାର ପଡ଼ିଛି ଫାଙ୍କା। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ହଜାର ହଜାର କର୍ମୀ ହେଲେଣି ବିଜେପି ମୁହାଁ। ସେଭଳି ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ଗମ୍ଭୀର ଓ ପାରାଦୀପରେ ବିଜେପି ବିଧାୟକ ତଥା ମନ୍ତ୍ରୀଙ୍କ ଗର୍ଜନରେ ସ୍ଥିତି ଅସମ୍ଭାଳ। ବିଜେଡି ନେତା ଛାଡ଼ିଲେଣି ଚିତ୍କାର, ଯାହାର ଜ୍ୱଳନ୍ତ ପ୍ରମାଣ ମିଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରେଢୁଆ ଅଞ୍ଚଳରେ।
ଏଠି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ହେଉଛି।
ଆଚ୍ଛା, ସବୁ ନେତା ଆସିଛନ୍ତି ବ୍ଲକ?
ହଁ, ନେତା ତ ଷ୍ଟେଜ ଉପରେ ଫୁଲ ଅଛନ୍ତି, କିନ୍ତୁ ତଳେ ଚେୟାର ଫାଙ୍କା ଅଛି, କର୍ମୀ କେହି ନାହାନ୍ତି।
କାହିଁ ଆସିଲେନି?
ଆସିଲେନି ଏଇଥିପାଇଁ ଆସିଲେନି ଯେ ଦଳର ଗୋଟେ ପ୍ରୋଗ୍ରାମ ହଉଛି। ବିଗତ ଦିନ ମାନଙ୍କରେ ଯେତେ ଥର ହେଇଥିଲା, ବିଗତ ଦିନ ମାନଙ୍କରେ ଯୋଉ ବିଧାୟକ ମାନେ ଥିଲେ ସେମାନେ ସମସ୍ତେ ପ୍ରସ୍ତୁତ ବୈଠକ ଡାକନ୍ତି, କିନ୍ତୁ ଆମେ ଅନୁଭବ କରିପାରୁନୁ ଏବେ ଯେ ଆମର ଯିଏ ପ୍ରେଜେଣ୍ଟ ବିଧାୟକ ଅଛନ୍ତି କେବେ ଜଣେ ପ୍ରସ୍ତୁତ ବୈଠକ ଡାକିବା। ଏତେ ବଡ଼ ପ୍ରୋଗ୍ରାମ ଗୋଟେ ହଉଛି ଆମ ବ୍ଲକରେ, ଏଟା ନିର୍ବାଚନ ମଣ୍ଡଳୀ ସ୍ତରୀୟ ହଉଛି, ତିନୋଟି ବ୍ଲକର ହଉଛି, Biridi block, Raghunathpur block, Tirtol block ମିଶିକରି ହଉଛି। କିନ୍ତୁ ଏଠି ଗୋଟେ ମେଗା ଶୋ ହବା କଥା, ଯୋଉଟାକି ବିଗତ ଦିନ ମାନଙ୍କରେ ହେଇ ଆସିଛି। ରବୀନ୍ଦ୍ର ଭୋଇଙ୍କ ପିରିୟଡରେ ହେଇଥିଲା, ବିଷ୍ଣୁ ଦାସଙ୍କ ପିରିୟଡରେ ହେଇଥିଲା, ରାଜଶ୍ରୀ ମଲ୍ଲିକଙ୍କ ପିରିୟଡରେ ହେଇଥିଲା, ବିଜୟ ଶଙ୍କର ଦାସଙ୍କ ପିରିୟଡରେ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବିଧାୟକ ରମାକାନ୍ତ ଭୋଇ ଅଛନ୍ତି, କାହିଁକି ଏଥିରୁ ସେ ନିବୃତ୍ତ ରହୁଛନ୍ତି ସେଇଟା ବି ଆମେ ଜାଣିପାରୁନୁ। କର୍ମୀମାନଙ୍କୁ ନେଇକି ଚାଲିବା, କର୍ମୀମାନଙ୍କୁ ନେଇକି କର୍ମୀ ସମ୍ମିଳନୀ କରି ଗୋଟେ ପ୍ରୋଗ୍ରାମ କରିବା, ସେଥିରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ଆପଣ କୋଉ ପଞ୍ଚାୟତ?
ଆମର ରେଢୁଆ ପଞ୍ଚାୟତ, ଯୋଉଠିକି ଏଇଠି ହଉଛି ପ୍ରୋଗ୍ରାମଟା ହଉଛି।
ଆପଣ କଣ ମାନେ ବିଜେଡି ଦଳ କର୍ମୀ?
ହଁ, ବିଜେଡି ଦଳର କର୍ମୀ ଆମେ।
ପ୍ରତିଷ୍ଠା ଦିବସରେ ହଜାର ହଜାର ଚେୟାର ପଡ଼ିଥିବା ବେଳେ ବିଜେଡି କର୍ମୀଙ୍କ ଅଭାବ ଯୋଗୁଁ ଦେଖିବାକୁ ମିଳିଛି ଫାଙ୍କା ଚେୟାର। ଖୋଦ୍ ବିଜେଡି କର୍ମୀ ଏହାର ପ୍ରମାଣ ଦେଉଛନ୍ତି। ଅନ୍ୟପଟେ କର୍ମୀ ବିନା ଦଳ ଦୁର୍ବଳ ହେଲାଣି। ହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସ୍ଥାନେ ସ୍ଥାନେ ମୁଠାଏ ସପନକୁ ହାତରେ ଧରି ଫାଙ୍କା ଆବାଜ କରୁଛନ୍ତି ବିଜେଡି ନେତା। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀରେ ତଥା ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ଶାସନ ବ୍ୟବସ୍ଥା ଓ ଲୋକ ସମ୍ପର୍କ କାର୍ଯ୍ୟଧାରାକୁ ଦେଖି ଅନେକ ବିଜେଡି କର୍ମୀ ପ୍ରତିଦିନ ବିଜେପି ସହିତ ଯୋଗ ଦେଉଥିବା ବେଳେ ବିଜେଡି ନେତାଙ୍କ ଯାଉନି ଅହଙ୍କାର। ସେଭଳି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପି ସରକାର ବିରୁଦ୍ଧରେ ଚାଲିଛି ବଡ଼ ବଡ଼ ଭାଷଣବାଜି। ହେଲେ ବିଜେଡି ହାତରେ କିଛି ନାହିଁ ଜାଣି ବିଜେପିରେ ଯୋଗଦାନ କଲେଣି ଅନେକ କର୍ମୀ। ଅନ୍ୟପଟେ ପାରାଦୀପରେ ବିଜେପି ବିଧାୟକ ତଥା ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁଙ୍କ ଆହ୍ୱାନରେ ପାରାଦୀପରେ ଅନେକ କଳକାରଖାନା, ହଜାର ହଜାର ସ୍ଥାନୀୟ କର୍ମଚାରୀ ଓ ସଂଘ ଅଲଗା ହୋଇ ବିଜେପି ମୁହାଁ ହେଲେଣି। ତଥାପି ବିଜେଡି ନେତାଙ୍କ ଚାଲିଛି ବିଜେପି ହାରିବ ଆଉ ଲେଉଟିବ ଆମ ସରକାର ଭାଷଣବାଜି। ବିଜେଡିର ସ୍ଥିତି ହେଲାଣି ଅସମ୍ଭାଳ, ଯାହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରେଢୁଆ ପ୍ରତିଷ୍ଠା ଦିବସ ସମାରୋହରେ। 100ରୁ ଉର୍ଦ୍ଧ୍ୱ ଲୋକ ନାହାନ୍ତି, ହେଲେ ଚେୟାର ପଡ଼ିଛି ହଜାର ହଜାର। କେବଳ ନେତାଙ୍କ ପଛରେ ଧାଇଁଛନ୍ତି କର୍ମୀ, ହେଲେ ସଭା ସମିତିରେ ଦେଖା ମିଳୁନାହିଁ କର୍ମୀଙ୍କର। ଏହା ହେଉଛି ବିଜେଡିର ପ୍ରକୃତ କାହାଣୀ।
ବିଜୁ ଜନତା ଦଳ ଆଜି ତାର 29ତମ ପ୍ରତିଷ୍ଠା ଦିବସ ସଗର୍ବେ ସଗୌରବେ ପାଳନ କରୁଛି। ତେଣୁ ଆଜି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସଶକ୍ତ ଅଛି ଏବଂ ନବୀନ ବାବୁଙ୍କର ନିର୍ଦ୍ଦେଶ ଅନୁଯାୟୀ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର। ବିଜୁ ଜନତା ଦଳ 29 ବର୍ଷ ଧରି ସେବା କରିବାକୁ ସକ୍ଷମ ଅଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ସଶକ୍ତ ହେଇ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି। କେବେ କରିବେ, କୋଉଦିନ କରିବେ, କଣ କଲେଣି, ସବୁଥିରେ ଫେଲ। ବିଜେପି ସରକାର ସବୁ ଦିଗରେ ଫେଲ, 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 ଫେଲ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଆଞ୍ଚଳିକ ଦଳ ଅପରିହାର୍ଯ୍ୟ ଏବଂ ଆଞ୍ଚଳିକ ଦଳ ଆହୁରି ସଶକ୍ତ ହେବା ଦରକାର ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ପାଇଁ ଲଢ଼େଇ କରୁଛି। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ହେଉଛନ୍ତି ଷଷ୍ଠ ପଦାର୍ପଣ ସ୍ୱୟଂ ଜଗନ୍ନାଥ। ଏ ସରକାର, ବିଜେପି ସରକାର ଜଗନ୍ନାଥଙ୍କୁ ସମ୍ମାନ ଦେଇନି। ବଳଭଦ୍ର ରଥଯାତ୍ରାରୁ ପଡ଼ିଗଲେ, ସେଥିପାଇଁ କିଛି ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ନାହିଁ, କିମ୍ବା ଜଗନ୍ନାଥଙ୍କ ଚଳିତ ରଥଯାତ୍ରାରେ ଦଳ ଚକଟାରେ ମୃତ୍ୟୁବରଣ କଲେ ଭକ୍ତମାନେ, ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନାହିଁ। ଏ ସରକାରଟି ଓଡ଼ିଆ ଅସ୍ମିତାକୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପଦକ୍ଷେପରେ ପଦାଘାତ କରୁଛି। ସାଧାରଣ ଲୋକଙ୍କ ପାଇଁ ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ କତିରେ କୃତଜ୍ଞ ହେବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ଏବଂ ପାରିପାର୍ଶ୍ୱରେ ହେଉଥିବା ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସମସ୍ତେ ସଂଘବଦ୍ଧ ଆନ୍ଦୋଳନ କରି ବିଜୁ ଜନତା ଦଳ ଛାତ ତଳେ ରହି ନବୀନ ବାବୁଙ୍କ ହାତମୁଠା ଉଠାଣ କରିବା ପାଇଁ ସମସ୍ତଙ୍କୁ ମୋ ନିବେଦନ।
ଭାରତବର୍ଷର ସର୍ବବୃହତ ଆଞ୍ଚଳିକ ରାଜନୈତିକ ଦଳ ବିଜୁ ଜନତା ଦଳ ଆଜି 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ରାଜ୍ୟ ସ୍ତର ଶଙ୍ଖ ଭବନରେ ମଧ୍ୟ ଆଜି ତାର ମହା ସମାରୋହରେ ଏ ଉତ୍ସବ ପାଳନ ହେଉଛି।
ମୁଁ ଏଠି ଗୋଟେ କଥା କହିବେ, ଯଦି କୌଣସି ପରିବାରର ମୁରବୀ କିମ୍ବା ଗୋଟିଏ ଦୁର୍ଘଟଣାଗ୍ରସ୍ତ ହୁଏ, ଆମେ ତ ଅନ୍ୟ ସଦସ୍ୟମାନେ ତାକୁ ଫୋପାଡ଼ି ଦେଇପାରିବା ନାହିଁ କି ତାକୁ ଅଣଦେଖା କରିପାରିବା ନାହିଁ। ସେଇଭଳି ଭାବେ ଯଦି ଆମ ଦଳରେ, ଆମ ନେତୃତ୍ୱରେ କିଛି କୌଣସି ଦୁର୍ଘଟଣା ହେଇଛି, ଆମେ ପୁଣି ଆଗାମୀ ଦିନରେ ଏକତ୍ରିତ ହେଇ ସେ ଦଳକୁ କିଭଳି ଭାବେ ଆଗାମୀ ଦିନରେ ସୁଦୃଢ଼ କରିବା।
ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଦୀର୍ଘ 25 ବର୍ଷ ଶାସନ ବ୍ୟବସ୍ଥା ଭିତରେ ରହି ଲୋକମାନଙ୍କର ଯେଉଁ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଶିଳ୍ପ ଏମିତି ସବୁ କ୍ଷେତ୍ରରେ ଓଡ଼ିଶାକୁ ବିକାଶର ଚରମ ସୀମାରେ ପହଞ୍ଚେଇ ଭାରତବର୍ଷର ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ କରେଇଛି ଏବଂ ସେଥିପାଇଁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ, ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାରା ଭାରତବର୍ଷରେ ତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କରାଇଥିଲା।
ଆମର କୋଉଠି ନା କୋଉଠି ଅତୀତ ନିର୍ବାଚନରେ ଟିକେ ତ୍ରୁଟି ରଖିବା ବୋଲି ମନେ ହେଉଥିଲେ ମଧ୍ୟ ଆମକୁ ଗ୍ରାସ ରୁଟରେ ତୃଣମୂଳ ସ୍ତରରେ ଆମକୁ କିଭଳି ଭାବେ ଆମ କର୍ମୀ ସୁଦୃଢ଼ ଭାବେ ଦଳକୁ ନିର୍ବାଚିତ କରିବେ, ଆସନ୍ତା ପଞ୍ଚାୟତ ନିର୍ବାଚନ ହଉ କିମ୍ବା ସାଧାରଣ ନିର୍ବାଚନ ହଉ, ତାକୁ ଆମେ ପ୍ରସ୍ତୁତ ରଖିବା। ଏବଂ ଏଠି ଆମେ ସଂକଳ୍ପ ନେଇକି ଯିବା, ପୁଣି ଆଗାମୀ ଦିନରେ ଆମର ଯୋଉ ଜିଲ୍ଲା ନେତୃତ୍ୱ ଅଛନ୍ତି, ରାଜ୍ୟ ନେତୃତ୍ୱ ଅଛନ୍ତି, ବିଜୁ ଜନତା ଦଳକୁ କିଭଳି ଭାବେ ସଂଗଠିତ କରିବା ଏବଂ ସୁଦୃଢ଼ କରିବା, ଏଇଠି ଆମେ ନିଷ୍ପତ୍ତି ନେଇକି ପୁଣି ଆଗାମୀ ଦିନରେ ଆମେ ଦୃଢ଼ ମାତ୍ରାରେ କାର୍ଯ୍ୟ କରିବା।
ଓଡ଼ିଶାର ଜନସାଧାରଣ ଆଜି ବି ବିଜୁ ଜନତା ଦଳ ସହିତ ସେମିତି ଅଛନ୍ତି, ଦୀର୍ଘ 25 ବର୍ଷ ଧରି ଯେମିତି ରହିଥିଲେ।
ଏତିକି ମଧ୍ୟ ବକ୍ତବ୍ୟ ରଖିବି ଏବଂ କହିବି, ଜୟ ବିଜୁ ଜନତା ଦଳ, ଜୟ ବିଜୁ ପଟ୍ଟନାୟକ, ଜୟ ଶଙ୍ଖ ନିରୋଗୀ।
ତେଣୁ ଆଜି ଆମର ସଂକଳ୍ପ ନେବାର ଅଛି, ଗୋଟାଏ ଦଳର ପ୍ରତିଷ୍ଠା ଦିବସ, ଜନ୍ମ ଦିବସ ଆଜି ସଂକଳ୍ପ ନେବାର ଅଛି।
ବନ୍ଦେ।
ଲୋକମାନଙ୍କ ସ୍ୱାର୍ଥ ସହିତ ବିଜୁ ଜନତା ଦଳ ସବୁବେଳେ ଥାଏ, ଆଜି ଅଛି, କାଲି ବି ରହିବ, କ୍ଷମତାରେ ଥାଉ କି ନଥାଉ, କିନ୍ତୁ ଲୋକମାନଙ୍କ ସ୍ୱାର୍ଥ, ଏ ଅଞ୍ଚଳ ସ୍ୱାର୍ଥ, ଏ ମାଟିର ସ୍ୱାର୍ଥ, ଇଏ ହେଉଛି ସବୁଠାରୁ ବଡ଼ ଆମର ଏଜେଣ୍ଡା ବିଜୁ ଜନତା ଦଳର।
ସମସ୍ତଙ୍କୁ ନମସ୍କାର। ଆଜି 29ତମ ପ୍ରତିଷ୍ଠା ଦିବସ। ଏହି ଦିବସ ଉପଲକ୍ଷେ ଆମ ପାଖରେ ଉପସ୍ଥିତ ଅଛନ୍ତି ରାଜ୍ୟର ଉପସଭାପତି ଏବଂ ତିର୍ତ୍ତୋଲ ଜଗତସିଂହପୁର ପୂର୍ବତନ ବିଧାୟକ, ଆମ ସମସ୍ତଙ୍କ ନେତା ଶ୍ରୀଯୁକ୍ତ ଚିରଞ୍ଜୀବ କୁମାର ବିଶ୍ୱାଳ ମହୋଦୟ ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଏକ୍ସ ଏମଏଲଏ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ, ମୋର ବଡ଼ ଭାଇ, ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ଜଗତସିଂହପୁର ଜିଲ୍ଲା ପରିଷଦର ସଭାପତି ମନୋଜ କୁମାର ଭୋଇ ମହୋଦୟ ଏବଂ ସମସ୍ତ ମଞ୍ଚାସୀନ ସମସ୍ତ ଗୁରୁଜନ ସମସ୍ତଙ୍କୁ ମୋର ଗୋଟେ ପ୍ରଣାମ।
ତେଣୁ ଆଜି ସମସ୍ତ କର୍ମୀ ମହା ଆନନ୍ଦ ଉଲ୍ଲାସର ସହିତ, ଉତ୍ସାହ ଉଦ୍ଦୀପନାର ସହିତ ଏଠି ଉପସ୍ଥିତ ଅଛନ୍ତି। ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ଆଜି ଏ ଖେରସ ଗ୍ରାଉଣ୍ଡରେ ପାଳିତ ହେଉଛି। ମୁଁ ଆଶା କରିବି ପୁଣି ଥରେ କର୍ମୀମାନେ ମୁଣ୍ଡକୁ ନେଇ ଏ ସମସ୍ତ ଦାୟିତ୍ୱ ଲୋକମାନଙ୍କ ପାଖରେ ପହଞ୍ଚେଇବେ ଦଳର ବାର୍ତ୍ତାକୁ, ଏବଂ ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ପାଇଁ ଜୋରଦାର ଲଢ଼େଇ ହେବ, ଜୋରଦାର ଉଦ୍ୟମ ହେବ। ପୁଣି ଥରେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ଶାସନକୁ ଆସିବ।
ଏବଂ ମୋ ଆଗରେ ବସିଥିବା ଜଗତସିଂହପୁର।
କର୍ମୀ ବୁଝିଲେଣି, ହେଲେ ନେତା ଛାଡୁନାହାନ୍ତି ଅହଙ୍କାର। ଏବେ ଏମିତି କିଛି ଚର୍ଚ୍ଚା ଆଲୋଚନା ଭିତରେ ଚାଲିଛି ଜଗତସିଂହପୁର ରାଜନୀତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,